ହ୍ୟାଲୋ ପିଲାମାନେ, ତୁମମାନଙ୍କୁ କମ୍ପିଟେଟିଭ୍ ଆଚିଭର୍ସ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ତ ଚାଲ, ପୂର୍ବ କ୍ଲାସ୍ରେ ଆମେ ରୂଢ଼ି ବିଷୟରେ ସାରିଥିଲେ, ଆଜି ଆମେ ଲୋକବାଣୀ ବିଷୟରେ ସାରିବା। ତ ଯେଉଁ ତାର କ୍ୱେଶ୍ଚନ୍ ଆନ୍ସର୍, ଲୋକବାଣୀ ବିଷୟରେ ଜାଣିବା ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଏକ ସୁନ୍ଦର ସାୟରୀ ହେଇଯାଉ। ସାୟରୀଟି କ'ଣ ନା, उड़ान तो भरना है चाहे कई बार गिरना पड़े, उड़ान तो भरना है चाहे कई बार गिरना पड़े, सपनों को पूरा करना है चाहे खुद से भी लड़ना पड़े। इसका मतलब तुम निकाल के अच्छे से समझ सकते हो बच्चों। ତ ଏହା ମାନେ ହେଉଛି ଯେ सपनों को पूरा करना है चाहे खुद से भी लड़ना पड़े। ଏହାର ମାନେ ନୁହେଁ ଯେ ତୁମେ ନିଜ ନିଜ ଭିତରେ ଯୁଦ୍ଧ କରିବ, ନିଜ ନିଜକୁ ମାରିବ, ସେମିତି କରିବ ନାହିଁ। ବୁଝିହେଲା ତ? କ'ଣ ଅଛି ନା, ଯେତେବେଳେ ତୁମକୁ ମୋଟିଭେଟ୍ ହେବ ନା ମୁଁ ପଢ଼ିବିନି, କ'ଣ ହେଉଛି, ମୋତେ ଭଲ ଲାଗୁନି, ତ ସେତିକି ବେଳେ କ'ଣ କରିବ ନା କହିବ, କ'ଣ କହିବ ନା, ମୋତେ ଏଥର ସିଲେକ୍ସନ୍ ନେବାର ଅଛି, ମୁଁ ପଢ଼ିବି, ଆଉ ଟିକେ ସମୟ ପଢ଼ିବି, ଆଉ ଅଧଘଣ୍ଟେ ପଢ଼ିଦିଏ, ତାପରେ ଶୋଇବି, ଆଉ ରେଷ୍ଟ ନେବି। ଏମିତି ନିଜକୁ ବୁଝେଇବ ନା ମୁଁ ବର୍ତ୍ତମାନ ଶୋଇବି ନା ମୁଁ ଆଉ ଅଧଘଣ୍ଟେ ପରେ ପଢ଼ିବି। ପିଲାମାନେ, ତୁମକୁ ଆଉ ଗୋଟେ ଟିପ୍ସ ଦେଉଛି, କ'ଣ ନା ତୁମେ ଯେତେବେଳେ ମୋର ଓଡ଼ିଆ ଭିଡ଼ିଓକୁ ଦେଖୁଛ କିମ୍ବା ଓଡ଼ିଆ ଗ୍ରାମାର ମୁଁ ଯାହା ବି ସବୁ ପଢ଼ଉଛି, ତୁମେ କ'ଣ କରିବ ନା ଯେତେବେଳେ ଶୋଇବାକୁ ଯାଉଛ କିମ୍ବା କୌଣସି ରେଷ୍ଟ ଟାଇମ୍ରେ କ'ଣ ନା କାନରେ ହେଡ଼ଫୋନ୍ ଲଗେଇକି ତାକୁ ଶୁଣିବା ପାଇଁ ଚେଷ୍ଟା କରିବ। କ'ଣ ହେବ ନା ମୁଁ ଯେମିତି ଆଲୋଚନା କରୁଛି, ତୁମେ ଆରାମସେ ହେଡ଼ଫୋନ୍ରେ ତାକୁ ଶୁଣିକି ବୁଝିପାରିବ ଏବଂ କ୍ୱେଶ୍ଚନ୍ ଆନ୍ସର୍ ତୁମର ମନେ ରହିଯିବ। ବୁଝିହେଉଛି ନା ପିଲାମାନେ? ତ ଏଥିରେ ତୁମର କୌଣସି ଅଧିକ ସମୟ ବି ଯିବାର ନାହିଁ। ତ ଚାଲନ୍ତୁ ପିଲାମାନେ, ଏବେ ଡେରି ନକରି ଆମେ ଆମ ପାଠକୁ ଆସିବା। ପାଠରେ କ'ଣ ଅଛି ନା, ଆଜି ଆମେ ଲୋକବାଣୀ ପଢ଼ୁଛେ ଯେତେବେଳେ ଲୋକବାଣୀ କାହାକୁ କୁହାଯାଏ ଆମେ ଜାଣିବା। କ'ଣ ନା ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ତାକୁ ଲୋକୋକ୍ତି ବୋଲି କୁହାଯାଏ। ବୁଝିହେଲା? ଏବଂ ବିଭିନ୍ନ ଭାଷାରେ ମଧ୍ୟ ବିଭିନ୍ନ ଲୋକବାଣୀ ଅଛି। ଯେମିତି ଇଂରାଜୀ ଭାଷାରେ ଯଦି ଆମେ ଗୋଟିଏ ଲୋକବାଣୀ ନେଇଯିବା, ସେଇଟା କ'ଣ ନା ମାଇଟ୍ is right. ତାକୁ ଓଡ଼ିଆରେ କ'ଣ କୁହାଯାଏ ନା ଜୋର ଯାର ମୂଲକ ତାର। ସେହିପରି ହିନ୍ଦୀରେ ଆମେ ଗୋଟେ ଲୋକବାଣୀ ନେଇଯିବା, କ'ଣ ନା ନାଚ ନା ଜାନେ ଆଙ୍ଗନ ତେଢ଼ା। ୟା ଓଡ଼ିଆ ମାନେ କ'ଣ ନା ଓଡ଼ିଆରେ ମାନେ ହେଉଛି ଚାଲିଲ ଜାଣି ବାଟର ଦୋଷ। ଏଇଭଳି ବିଭିନ୍ନ ଭାଷାରେ ବିଭିନ୍ନ ଲୋକବାଣୀ ଅଛି ଏବଂ ଓଡ଼ିଆରେ ମଧ୍ୟ ଲୋକବାଣୀ ଗୁଡ଼ିକ ଅଛି। ତ ସେଗୁଡ଼ିକ ପଢ଼ିଲେ ତୁମକୁ ବହୁତ ମଜା ଆସିବ ଏବଂ ତାକୁ ଶୁଣିଲେ ତୁମକୁ ହସ ମଧ୍ୟ ଲାଗିବ। ତ ମଜା let's fun ସହିତ ଆମେ ପୁରା ଫନ୍ କରିକି ଆମେ ପଢ଼ିବା, ହେଲା, ପୁରା ମଜା ଲାଗିବ। ତ କ'ଣ ଅଛି ଦେଖିବା। ଚାଲନ୍ତୁ ଆମେ ଗୋଟେ ଛୋଟ ଉଦାହରଣ ନେଇକି ଦେଖିବା। କ'ଣ ନା ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି, ଠିକ୍ ଅଛି। ତ ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି ଏବଂ ସେ ମୂଳ କଥା ସମ୍ପର୍କରେ କିଛି ଜାଣେ ନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ କ'ଣ କରାଯାଏ ନା ତା ପାଇଁ ଗୋଟିଏ ଉକ୍ତି ଅଛି, କ'ଣ ନା କଖାରୁ ବଡ଼ି ଉପରେ ପଡ଼ି। ମାନେ ସେ କ'ଣ କୌଣସି କଥା ଜାଣେନି ଯେ ଉପରେ ପଡ଼ିକି କଥା କୁହେ, ତ କଖାରୁ ବଡ଼ି ଉପରେ ପଡ଼ି, ତା ପାଇଁ ଏଇ ଲୋକବାଣୀଟି ଉକ୍ତି ହେଲା। ବାକି ଏଟା କ'ଣ ନା ଆମେ ଯେଉଁ ରୂଢ଼ି ପଢ଼ିଥିଲେ ଏଟା ସେଭଳି ନୁହେଁ। ବାକି ଏଟା ହେଉଛି ଲୋକବାଣୀ। କ'ଣ ନା ଲୋକମାନେ ଆଗରୁ ଏଟା ପ୍ରୟୋଗ କରି ଆସୁଛନ୍ତି ଏବଂ ଏବେ ମଧ୍ୟ ସେଇଟା ପ୍ରୟୋଗ ହେଇ ଆସୁଛି, ଠିକ୍ ଅଛି। ଏବେ ମଧ୍ୟ ଆମେ ଯେଗୁଡ଼ିକ କୌଣସି ବି ଲୋକବାଣୀ ଆମେ ମଧ୍ୟ ତିଆରି କଲେ ତା ପରବର୍ତ୍ତୀ ସମୟରେ କ'ଣ ନା ଆମ ବହିରେ ଲେଖାରେ ଆସିପାରିବ, ନୁହେଁ କି? ଆମର ଏଇ ଯେଉଁ ଲୋକବାଣୀ ବିଭିନ୍ନ ଗ୍ରାମାଞ୍ଚଳ କିମ୍ବା ସହରରେ ଏମିତି କ'ଣ ଯେକୌଣସି ଭାବକୁ ପ୍ରକାଶ କରିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଚାଲ ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଠିକ୍ ଅଛି। ନା ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ୟାକୁ ଲୋକବାଣୀ କୁହାଯାଏ। ଏହା ଏକ ନମ୍ବର, ସରି, ଏକ ନମ୍ବର ସି ହେଇଯିବ। ଏକ ନମ୍ବର କ'ଣ ହେବ ନା ଏକ ନମ୍ବର ସି, ତାକୁ ଲୋକବାଣୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଲୋକବାଣୀକୁ ଆଉ କ'ଣ କୁହାଯାଏ? ପ୍ରବଚନ, ଲୋକକଥା, ଲୋକଗୀତ, ଲୋକ ସାହିତ୍ୟ। କ'ଣ କୁହାଯାଏ ନା ଲୋକବାଣୀକୁ ଆଉ ପ୍ରବଚନ ମଧ୍ୟ କୁହାଯାଏ। ହେଲା। ତ ପିଲାମାନେ, ଓଡ଼ିଆ ଗ୍ରାମାରକୁ ତୁମେ ଦେଖିବା ପାଇଁ ନା ମୁଁ କହିଛି, ଭିଡ଼ିଓର ଆରମ୍ଭରେ କହିଛି ଯେ ତୁମ ଶୋଇବାର ଅଧଘଣ୍ଟେ ଆଗରୁ ହେଡ଼ଫୋନ୍ ଲଗେଇକି ୟାକୁ ଶୁଣିବ, ଆରାମସେ ପୁରା ମନେ ରହିଯିବ। ଓଡ଼ିଆକୁ ଥରେ ଶୁଣିଲା ମାନେ ମନେ ରହିଯିବ। ମୁଁ ଯେମିତି କ୍ୱେଶ୍ଚନ୍ ସେ ଆଲୋଚନା କରୁଛି, ତୁମର ସବୁ ଲୋକବାଣୀ ମନେ ରହିଯିବ। ମୁଁ ପାଖାପାଖି ଚାହୁଁଛି କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଲୋଚନା କରିମି। ମୁଁ ବହୁତ ଶୀଘ୍ର ଆଲୋଚନା କରିମି, ହେଲା। ଯାହା ତୁମ ପରୀକ୍ଷା ପାଇଁ ଉପଯୋଗୀ ଯେଗୁଡ଼ିକ, ମୁଁ ସେଗୁଡ଼ିକ ସବୁ ଆଲୋଚନା କରିମି। ଠିକ୍ ଅଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମାଇଟ୍ is right, ଏଇ ଇଂରାଜୀ ଲୋକବାଣୀ ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? କ'ଣ ନା ଜୋର ଯାର ମୂଲକ ତାର ନା। ଏହାର ଉତ୍ତର କ'ଣ ହେବ ନା ଜୋର ଯାର ମୂଲକ ତାର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସ୍ୱରକୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏଇ ଲୋକବାଣୀକୁ ଲକ୍ଷ୍ୟ କରି ପ୍ରଚଳିତ, ମାନେ କାହାକୁ ଲକ୍ଷ୍ୟ କରି ଏଇଟା ହେଇଛି ଯେ ସ୍ୱରକୁ ପଡ଼ିଲା ଟେକାଟେ, ତା ମୁଣ୍ଡ ଠେକାଟେ? ଏଟା କେଉଁଠୁ ଆସିଛି ନା ଶୁଣ ପିଲାମାନେ, ଶୁଣ ଯେ ଏଇ ଯେଉଁ ଲୋକବାଣୀଟା ଆସିଲା କେମିତି, ଶୁଣ। ମାନେ ସପୋଜ ଏଟା ଏମିତି ଆସିଥିବ ଯେ ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ତାଳ ଗଛ ବହୁତ ଲମ୍ବା ହେଇନାହିଁ, ତା ଉପରକୁ ଆଖି ପାଇନାହିଁ। ମନେ ହୁଏ ଯେ ଯେମିତି ତାଳ ଗଛଟି ଆକାଶକୁ ଛୁଇଁ ଯାଇଛି। ତ ପାଚିଲା ତାଳଟେ କ'ଣ ହେଇଛି ନା ଗଛରୁ ଖସି ପଡ଼ୁଛି। ଆଉ କ'ଣ ସେ ତାଳ ଉପରେ କ'ଣ ନା ଗୋଟେ ଛୋଟ ଆବରଣ ଥାଏ ନା କି, ଆଉ ଟୋପି ଭଳିଆ ଏକ ଆବରଣ ଥାଏ। ତାକୁ ଦେଖି ଗୋଟେ ଲୋକ ଭାବପ୍ରବଣ ହୋଇ କହି ପକେଇଲା, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ୁଛି। ତ ସେଠୁ ଏଇ ଲୋକବାଣୀଟି ବାହାରିଲା କ'ଣ ନା ସ୍ୱରକୁ ପଡ଼ିଲା ଟୋକାଟେ ଆଉ ତା ମୁଣ୍ଡରେ ଠେକାଟେ। ବୁଝିହେଲା? କାହାକୁ ଲକ୍ଷ୍ୟ କରି ଏଇଟା କୁହାଯାଇଛି ନା ଉତ୍ତର ଡି ତାଳ ହେଇଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, ନ ପଚାରୁଣୁ ଉପରେ ପଡ଼ି କଥା କହିବା କେଉଁ ଲୋକବାଣୀକୁ ବ୍ୟବହାର କରାଯାଏ? କ'ଣ ହେବ ନା କଖାରୁ ବଡ଼ି, ନା ଉପରେ ପଡ଼ି, ନା କଖାରୁ ବଡ଼ି ଉପରେ ପଡ଼ି, ନା କଜଳ ପାତିଆ ଭଲ ଲଖି। କ'ଣ ହେବ ନା କଖାରୁ ବଡ଼ି ଉପର ପଡ଼ି, ଉତ୍ତର ସି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଜାଣିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ ପାଇଁ କ'ଣ କୁହାଯାଏ? ଏମାନେ କ'ଣ ହେଇଯିବ ନା ଅଳସୁଆ କିଛି କରେ ନାହିଁ, ନା ଅଳସୁଆର ନିଶ ବଙ୍କା ହୋଇଯାଏ, ନା ଅଳସୁଆ ଦୁଃଖ ପାଏ, ନା ଦୁଃଖ ପାଉଥିବା ଲୋକ ଅଳସୁଆ। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେଇଯିବ ସି, ଅଳସୁଆ ଦୁଃଖ ପାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ? କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀ ଅର୍ଥ କେଉଁ ଅର୍ଥରେ ପ୍ରକାଶ କରାଯାଏ? ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କର ଏବଂ ଶ୍ରୀକୃଷ୍ଣଙ୍କୁ ପାଅ, ନା ଦୁଃଖ କଲେ ସୁଖ ମିଳିବ, ନା ଶ୍ରମ କଲେ ସୁଫଳ ମିଳେ। କ'ଣ ହେଇଯିବ ଏହାର ଉତ୍ତର ନା ଏହାର ଉତ୍ତର ହେଇଯିବ ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କଲେ କୃଷ୍ଣ ମିଳେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅଧ ସାଙ୍ଗରେ ବଣ ଭୁଆ ବାଇ, ଅଧ ସାଙ୍ଗରେ ବଣ ଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ ହେଲା ନା ଅତି ବୁଦ୍ଧିଆ, ନା ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ନା ଅସମ୍ଭବ କଥା କଳ୍ପନା କରିବା, ନା ବିପଦକୁ ନିଜେ ଡାକି ଆଣିବା। କ'ଣ ହେବ ଏହାର ଉତ୍ତର ନା ଏହାର ଉତ୍ତର ହେଇଯିବ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ମାନେ କ'ଣ ନା ଅଧ ସାଙ୍ଗରେ ବଣ ଭୁଆ ବାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏଟା ଜାଣିଛ। ସ୍କୁଲରେ ସାର୍ମାନେ ବି ଏଇ ଉକ୍ତିଟି ପ୍ରୟୋଗ କରିଥାନ୍ତି ନୁହେଁ? ଆଉ ଏହାର ଉତ୍ତର କ'ଣ ହେବ ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼ିଯାଏ। ଏହାର ଉତ୍ତର କ'ଣ? ସି ହେବ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣା ପଡ଼ିଯାଏ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଢକେ ପିଇ ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ? ଢକେ ପିଇ ରହିବା, ଦଣ୍ଡେ ଜିଇବା ପାଇଁ ଢକେ ମାତ୍ର ଦରକାର, ଢକେ ପିଇ ସନ୍ତୁଷ୍ଟ ହେବା, ନା କଷ୍ଟେ ମଷ୍ଟେ ଚଳିବା। କ'ଣ ହେବ ନା ଏହାର ଉତ୍ତର ହେଇଯିବ ଡି, କଷ୍ଟେ ମଷ୍ଟେ ଚଳିବା। ତ ଚାଲ ପିଲାମାନେ, ଆମେ ବର୍ତ୍ତମାନ କିଛି ଡେସ୍ ପୂରଣ ଗୁଡ଼ା କରିନେବା। କ'ଣ ନା ଡେସ୍ ମାପି, ବୁଝିଲ ଯେ ଡେସ୍ ମାପି ଡେସ୍ ଚାଲ, ହାତେ ମାପି ଚାଖଣ୍ଡେ ଚାଲ, ନା ଚାଖଣ୍ଡେ ହାତେ, ନା ହାତେ ଚକେ, ନା ଚକେ ହାତେ। କ'ଣ ହେବ? ଡେସ୍ ମାପି ଡେସ୍ ଚାଲ, ଏହାର ଉତ୍ତର କ'ଣ ହେବ ନା ହାତେ ମାପି ଚାଖଣ୍ଡେ ଚାଲ, ଏହାର ଉତ୍ତର ଏ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଡେସ୍କୁ ନିଶୁଣି ନାହିଁ କି ଡେସ୍କୁ ଉତ୍ତର ନାହିଁ। କ'ଣ ହେବ ନା ବଡ଼ ଲୋକ ସ୍ୱର୍ଗ, ନା ସ୍ୱର୍ଗ ବଡ଼ ଲୋକ, ନା ଭଡ଼ି ପୁଲିସ, ନା ପୁଲିସ ଭାଡ଼ି। କ'ଣ ହେବ ଏହାର ଉତ୍ତର ନା ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଏହାର ଉତ୍ତର ବି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ା ତୁମକୁ ଆସୁଛି ତ ପିଲାମାନେ? ଠିକ୍ ଅଛି। ଶୋଇଲା ଡେସ୍ର ଭାଗ ନାହିଁ। କାହାର? ନା ଝିଅର, ବୁଢ଼ାର, ବୁଢ଼ୀର, ପୁଅର। କାହାର ଭାଗ ନାହିଁ? ନା ଶୋଇଲା ପୁଅର ଭାଗ ନାହିଁ। ବୁଝିହେଲା? ଆଉ ତେଣୁ ପରିଶ୍ରମ କର। ଯଦି ପରିଶ୍ରମ ନ କରିବ, ତୁମ ଚାକିରି ତୁମଠାରୁ ଆଉ ଜଣେ କିଏ ନେଇ ପଳେଇବ। ବୁଝିଲ ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯଦି ଭିଡ଼ିଓଟି ଆମର ପସନ୍ଦ ଲାଗୁଛି ତ ବର୍ତ୍ତମାନ ତୁମଠାରୁ ଗୋଟେ ଲାଇକ୍ ହେଇଯାଉ। ଠିକ୍ ଅଛି, ଗୋଟେ ଥମ୍ସଅପ୍ କରିଦିଅ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଲୁଚିଛି ନା ଡେସ୍ ଦୁଇଟା ଦିଶୁଛି। କ'ଣ ହେବ? ଗୋଡ଼, ହାତ, ଆଖି, କାନ। କ'ଣ ହେବ? ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଉତ୍ତର ଏ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଡେସ୍ କଲେ ଡେସ୍ ମିଳେ, ରତ୍ନ ଯତ୍ନ, ନା ବଗ ମୀନ, ପଢ଼ିଲେ ମୂଲ୍ୟ, ନା ଯତ୍ନ ରତ୍ନ। କ'ଣ ହେବ? ଏହାର ଉତ୍ତର ହେଇଯିବ ଡି, ଯତ୍ନ କଲେ ରତ୍ନ ମିଳେ। କ'ଣ? ଯତ୍ନ କଲେ ରତ୍ନ ମିଳେ। ଏଗୁଡ଼ା ସବୁ କେତେ ସୁନ୍ଦର ସୁନ୍ଦର ଲୋକବାଣୀ ଗୁଡ଼ାକ ନା। କ'ଣ କୁହାଯାଇଛି? ଡେସ୍ର ବେକ ବଢ଼ିଲେ ଡେସ୍ର ବିପତ୍ତି। କାହାର? ଜିରାଫର ନା ଗଛର ନା ବଗ ନା ମୀନ, ଓଟ ନା ପାଣି, ଛେଳି ନା ଡାଳ। କାହାର ବେକ ବଢ଼ିଲେ କାହାର ବିପତ୍ତି ଆସିବ? ନା ଏଠି ନା ବଗର ଯଦି ବେକ ବଢ଼େ ତାହେଲେ କ'ଣ? ନା ମୀନର ବିପତ୍ତି ନାଇଁ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମାମୁଁ ଠାରୁ ଡେସ୍ ମାମୁଁ ଭଲ। କୁହ। ନାହିଁ ଗରିବ ନା ଗରିବ ଧନୀ, ନାହିଁ କଣା, ନଥିବା ଥିବା। କ'ଣ? ନା ଏହାର ଉତ୍ତର ହେଇଯିବ ସି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନା। ପରବର୍ତ୍ତୀ ପ୍ରଶ୍ନ କ'ଣ? ପିଲାମାନେ ମଜା ଲାଗୁଛି ନା ଭିଡ଼ିଓରେ? ହଁ, ଠିକ୍ ଅଛି। ଦେଖ, ଡେସ୍ ଯୋଗୁ ଗଭା, ଡେସ୍ ଯୋଗୁ ସଭା। କ'ଣ? ପାନିଆ ବକ୍ତା ନା ନାଗରାମ ଅତିଥି ନା ଫୁଲ ପଣ୍ଡିତ କେତକୀ ଫୁଲମାଳ। କ'ଣ ହେବ? ନା ଡେସ୍ ଯୋଗୁ ଗଭା, ଡେସ୍ ଯୋଗୁ ସଭା। କ'ଣ ହେବ? ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା। ଉତ୍ତର ସି ହେବ। ହେଲା, ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଔ ଛଅ ଫଡ଼ା। କ'ଣ ହେବ? ନା ନ ଖାଇଲା, ନ ଚାଖିଲା, ନ ତୋଳିଲା, ନ ଦେଖିଲା। କ'ଣ ହେବ? ନା ନ ଦେଖିଲା ଔ ଛଅ ଫଡ଼ା। ଏହାର ଉତ୍ତର ଡି ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଦଇବ ଦଉଡ଼ି ମଣିଷ ଗାଈ, ଡେସ୍ ଟାଣିଲେ ଡେସ୍ ଯାଇ। କ'ଣ ହେବ? ନା ଯେଣିକି ଏଣିକି, ଯେଣିକି ତେଣିକି, ନା ଯୁଆଡ଼େ ସିଆଡ଼େ, ଯେପରି ସେପରି। କ'ଣ ହେବ? ନା ଏହାର ଉତ୍ତର ହେଇଯିବ ବି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ? ଡେସ୍ ତର ତର ଡେସ୍ ମଠ। କ'ଣ ହେବ? ଚାଷ ବଣିଜ, ବଣିଜ ମଠ, ବେପାର ବଣିଜ ନା ବଣିଜ ବେପାର। କ'ଣ ହେବ? କ'ଣ ହେବ? ନା ଚାଷ ତର ତର ବଣିଜ ମଠ। ଏହାର ଉତ୍ତର ଏ ହେଇଯିବ, ଚାଷ ତର ତର ବଣିଜ ମଠ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଡେସ୍ ସାପର ଡେସ୍ ବିଷ, ବଡ଼ ଛୋଟ, ଛୋଟ ବଡ଼, ନା ଗଖର ବହୁତ, ବହୁତ ଅଳ୍ପ। କ'ଣ? ଡେସ୍ ସାପର ଡେସ୍ ବିଷ, ତୁମେ ଜାଣିଥିବ। କ'ଣ ହେବ? ନା ଛୋଟ ସାପର ବଡ଼ ବିଷ। ତେଣୁ ଛୋଟକୁ କେବେ ହେୟ ଜ୍ଞାନ କରିବ ନାହିଁ, ସିଏ ରାଗିଗଲେ ବହୁତ କିଛି କରିପାରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ? ଡେସ୍ ମୁଣ୍ଡରେ ଠେଙ୍ଗା, ପୁଲିସ, ଆଗଧାଡ଼ିର ଲୋକ, ଡେଙ୍ଗା, ଚୋର। କ'ଣ ହେବ? ନା ଏ ଉତ୍ତର ସି ହେଇଯିବ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ ଆଗଧାଡ଼ିର ଲୋକଙ୍କ ମୁଣ୍ଡରେ କ'ଣ ନା ସଦାବେଳେ ଦୋଷାରୋପ ହୋଇଥାଏ ବା ସିଏ ଦାୟିତ୍ୱ ବହନ କରିଥାନ୍ତି ନା। ଡେସ୍ ଚିହ୍ନେ ଗୁଣିଆ, ଡେସ୍ ଚିହ୍ନେ ବଣିଆ। କ'ଣ? ସୁନା ଗୁଣ, ଗୁଣ ସୁନା, ରୋଗ ତମ୍ବା ନା ଡାହାଣୀ ତମ୍ବା। କ'ଣ ହେବ ନା ଉତ୍ତର ବି ହେବ, ଗୁଣ ଆଉ ସୁନା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ପଣିଆ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଡେସ୍ ଚୁରି ଛୁରୀ ଡେସ୍ କାଟେ, ଅଣ୍ଟି କାନି ନା ରଖିଥିବା ଲୁଗା, ଅଣ୍ଟି ତଣ୍ଟି, ତଣ୍ଟି ଅଣ୍ଟି। କ'ଣ ହେବ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ଉତ୍ତର ସି, ଅଣ୍ଟି ଛୁରୀ ତଣ୍ଟି କାଟେ। ହେଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ କହୁଛି, ଆଲୋ ଡେସ୍ ଆପଣା ମହତ ଆପେ ଡେସ୍। କ'ଣ? ସଙ୍ଗାତ, ବସିବା ମିତ, ରଖି ସଖୀ ରଖି ନା ଯାଇ ଫୁଲ ରଖିବା ନା କ'ଣ କେଉଁଟି ନୁହେଁ। କ'ଣ ହେବ ନା ଆଲୋ ସଖୀ ଆପଣା ମହତ ଆପେ ରଖି। ଉତ୍ତର ବି ହେଇଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ହେଇଯିବ, ଡେସ୍ ଦେଶକୁ ଗଲି ଡେସ୍ ବିକି। କ'ଣ? ଅନ୍ୟ ମସଲା, ଅନ୍ଧ ଦର୍ପଣ, ଅପାଠୁଆ ପାଠ, ଅମଣିଷ ବିବେକ। କ'ଣ ହେବ ନା ଡେସ୍ ଦେଶକୁ ଗଲି ସରି ଡେସ୍ ବିକି। କ'ଣ ହେବ? ଏହାର ଉତ୍ତର ବି ହେଇଯିବ। କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ? ଏ ମାନେ ହେଉଛି ଅନ୍ଧ ଆଗରେ ତତ୍ତ୍ୱ କଥା କହିବା ନା। ଡେସ୍ ପରିଚୟ ଡେସ୍ ନଷ୍ଟ, ସରି, ଅତି ପରିଚୟ ଡେସ୍ ନଷ୍ଟ। କ'ଣ ହେବ? ଗୌରବ, ସମ୍ମାନ, ମାନ, ମହତ୍ଵ। କ'ଣ ହେବ? ଏହାର ଉତ୍ତର ହେଇଯିବ ଏ, ଅତି ପରିଚୟ ଗୌରବ ନଷ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଡେସ୍ ବେପାରୀର ଡେସ୍ ମୂଲ, ଛଟ, ସୁନା, ନଡ଼ିଆ, ଗୁଆ, ଅଦା, ଜାହାଜ, ଜାହାଜ, ଅଦା। କ'ଣ ହେବ ନା ଅଦା ବେପାରୀର ଜାହାଜ ମୂଲ। ଉତ୍ତର ସି ହେବ। ଉତ୍ତର କ'ଣ ନା ଏହାର ଉତ୍ତର ସି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଦେଶ ତୁଣ୍ଡ ଦେଶ ମୁଣ୍ଡ, ଦେଶ ତୁଣ୍ଡ ଦେଶ ମୁଣ୍ଡ, ବଗ ମାଛ, ମାଛ ବଗ, କବି ମେଣ୍ଢା, ଦୁଷ୍ଟ ପଣ୍ଡିତ। କ'ଣ ନା ଏହାର ଉତ୍ତର ହେଇଯିବ ସି, କବି ତୁଣ୍ଡ ମେଣ୍ଢା ମୁଣ୍ଡ।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ନା ଘୁଷୁରୀକୁ କଦଳୀ ଭଲ ଲାଗେ, ଘୁଷୁରୀକି କଦଳୀ ଦେବା, ନା କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ। କ'ଣ ହେବ ନା ଏହାର ଉତ୍ତର ହେଲା ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉତ୍ତର ପରିଚର୍ଯ୍ୟା, ଉତ୍ତର ଏ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ପେଟ ପୋଷିବା ଦୋଷାବହ ନୁହେଁ, ପେଟ ପୋଷିବା ସବୁଠାରୁ ସରି ପେଟ ପୋଷିବା ଦୋଷଠାରୁ ବଡ଼, ନା ଦୋଷ ପେଟ ପୋଷିବା ଠାରୁ ବଡ଼। କ'ଣ ହେବ ଏହାର ଉତ୍ତର? ନା ଏହାର ଉତ୍ତର ହେଉଛି ଏ ହେଇଯିବ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ।
ଏବେ ପ୍ରାୟ ଏବେ କ'ଣ ହେଉଛି ନା ସମସ୍ତେ ସବୁ ପ୍ରକାର କ'ଣ କାର୍ଯ୍ୟ ବୃତ୍ତି କରୁଛନ୍ତି, ଯାହାକୁ ଯେଉଁଟା ଭଲ ଲାଗୁଛି ସେଭଳି। ଏବେ କୌଣସି ଜାତି ଗୋତ୍ର ଅନୁସାରେ କାମ କରିବା ସେଭଳି କିଛି ନାହିଁ। କୁମ୍ଭାର ଯିଏ କେବଳ ମାଟି କାମ କରିବ ତାହା କଥା ନୁହେଁ, ନୁହେଁ କି?
ଏବେ ସମସ୍ତେ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଖଣ୍ଡା ଧାରରେ ବାଟ ଚାଲିବା, ଖାଇବା ପତ୍ରରେ ଧୂଳି ଦେବା, ଗାଁ କନ୍ୟା ସିଙ୍ଘାଣି ନାକି, କେଉଁ ଗାଈର ଗୋବର। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଉଛି ଗାଁ କନ୍ୟା ସିଙ୍ଘାଣି ନାକି, ନିଜ ଅଞ୍ଚଳର ଲୋକ
ଦୋଷ ନ ପାଇବା। କୌଣସି ଲୋକ ନିଜ ଆଖିରେ ବଢ଼ୁଥିବ କି ଆଗରେ ଖେଳୁଥିବ ତ ନିଜ ଗ୍ରାମରୁ ହେଇଥିବ, ଯେ କୌଣସି ବଡ଼ ସ୍ଥାନରେ ପହଞ୍ଚିଗଲେ, କୌଣସି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ଯଦି ସେ ପହଞ୍ଚି ଯାଉଛି, ତ ତୁମକୁ କ'ଣ ଲାଗିବ? ସିଏ କ'ଣ ଆମ ସହିତ ଖେଳୁଥିଲା, ତା'ର ବୁଦ୍ଧି ଫୁଦ୍ଧି ନଥିଲା, ସିଏ ଯାଇକି ସେ ସ୍ଥାନରେ ପହଞ୍ଚିଗଲା। ତୁମେ କିନ୍ତୁ ତାକୁ କ'ଣ
ନା ଭଲ ପାଇବା, ସ୍ନେହ ବା ତାକୁ କ'ଣ ସମ୍ମାନ ନ ଦେଇପାର,
କିନ୍ତୁ ଅନ୍ୟ ସ୍ଥାନରେ ସିଏ ବହୁତ ସମ୍ମାନର ଅଧିକାରୀ ବା ଅଧିକାରିଣୀ ହୋଇଥିବ,
ନୁହେଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ?
ଅଠା କାଠିରେ ପଡ଼ିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଦା ବେପାରୀରେ ଜାହାଜ ମୂଲ ନା ଅଳ୍ପ ବିଦ୍ୟା ଭୟଙ୍କରୀ। କ'ଣ ହେବ ନା ଏଟା ଅଦା ବେପାରୀରେ ଜାହାଜ ମୂଲ ଏହାର ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଇଯାଉଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତୁଳସୀ ଦୁଇ ପତ୍ରରୁ ବାସେ, ଅଳିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ ନା କଷ୍ଟ କଲେ କୃଷ୍ଣ ମିଳେ। କ'ଣ ହେବ ନା ଏହାର ଉତ୍ତର ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ, ମାନେ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ଅଠା କାଠିରେ ପଡ଼ିବା ଏହି ଲୋକବାଣୀଟିର ଅର୍ଥ କେଉଁଟି? ଆପଣା ଲୋକ ଶତ୍ରୁତା ଆଚରଣ କରିବା, ଅସୁବିଧାରେ ପଡ଼ିବା, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅଭିଜ୍ଞତାରୁ ସତର୍କ ହେବା। କ'ଣ ହେବ ନା ଅଠା କାଠିରେ ପଡ଼ିବା ମାନେ ହେଉଛି ଅସୁବିଧାରେ ପଡ଼ିବା, ନୁହେଁ କି? ପିଲାଟି ଅଠା କାଠିରେ ପଡ଼ିଛି ମାନେ ସେ ଅସୁବିଧାରେ ପଡ଼ିଛି। ଅଳସୁଆର ବାରବାଟୀ ଚାଷ ଏ ଲୋକବାଣୀଟିର ଅର୍ଥ କେଉଁଟି? କ'ଣ ହେବ ନା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅନଧିକାର ଚର୍ଚ୍ଚା,
ଅଧିକ ମିଳାମିଶାରେ ସମ୍ମାନ
ହ୍ରାସ ପାଏ। କ'ଣ ହେବ ନା ଏହାର ଉତ୍ତର ହେଇଯିବ ବି, ଅଳସୁଆ ଲୋକର ବୃଥା ଆସ୍ଫାଳନ, ନୁହେଁ କି? ଅଳସୁଆ ଲୋକମାନେ କ'ଣ କରନ୍ତି ନା କିଛି କାମ କରିପାରନ୍ତି, କିନ୍ତୁ ସେମାନେ ବଡ଼ ବଡ଼ କଥା ସଦାବେଳେ ତାଙ୍କ ପାଟିରୁ ବାହାରୁଥିବ, ଯାହାକି ତୁମକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ମାନେ ସଦାବେଳେ ଖାଲି ବଡ଼ ବଡ଼ ଢାପୁଆ କଥା କହୁଥିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଖଣ୍ଡା ଧାରରେ ଚାଲିବା ଏ ଲୋକବାଣୀଟିର ଅର୍ଥ କେଉଁଟି? ଖଣ୍ଡା ଧାର ଉପରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ଖଣ୍ଡା ଧାରରେ ଚାଲିବା ମାନେ କ'ଣ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଉତ୍ତର ବି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନା ଚୋର ମନ ଚୋର ଗଣ୍ଠିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକେ ଗଲେ ବାର ହାତ ନା ଆ ବଳଦ ମୋତେ ବିନ୍ଧ। ଏମାନେ କ'ଣ? ଆଗୁଆ ଲୋକ ଉପରେ ଦାୟିତ୍ୱ ମାନେ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏ ମୁଣ୍ଡରେ କ'ଣ? ଉତ୍ତର ବି, ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଆଗୁଆ ଲୋକ ଉପରେ ସବୁ ବିପଦ,
ନୁହେଁ କି? ଯେ ଲିଡର ଥିବେ କିମ୍ବା କୌଣସି ଦଳର ଜଣେ ବିଶିଷ୍ଟ ବ୍ୟକ୍ତି ଥିବେ, ତାଙ୍କ ଉପରେ ଆଗେ ସବୁ ଦୋଷ ଆସିଥାଏ, ତାପରେ ଅନ୍ୟ ଲୋକଙ୍କ ଉପରେ
ସବୁ ଦୋଷ ଆସିଥାଏ ବା କୌଣସି କାମ ହେଇଥାଏ। ଆଉ ଠିକ୍ ଅଛି। ଅଳ୍ପ ଧନ ବିକଳ ମନ ଏହି ଲୋକବାଣୀଟିର ଅର୍ଥ କ'ଣ? ଅଳ୍ପ ଧନ ବିକଳ ମନ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଦରିଦ୍ର ଲୋକର ଚିନ୍ତା, ଅଳ୍ପ ଧନକୁ ନେଇ ଭାବିବା ନା ଅତି ସାମାନ୍ୟ। କ'ଣ ହେବ? ଏହାର ଉତ୍ତର ହେଲା ବି, ଦରିଦ୍ର ଲୋକର ଚିନ୍ତା, ଅଳ୍ପ ଧନ ବିକଳ ମନ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଛୋଟ ସାପର ବଡ଼ ବିଷ ନା ଖଣ୍ଡାଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। କ'ଣ ହେବ? ଏହାର ଉତ୍ତର ହେଇଯିବ ଅଣ୍ଟି ଛୁରୀ ତଣ୍ଟି କାଟେ ନା ନିଜ ଲୋକ ଶତ୍ରୁତା ଆଚରଣ କରିବା। ଦେଖିଛ, ଏଇଟା ପ୍ରାୟ କ୍ଷେତ୍ରରେ ହେଇକି ନିଜ ଲୋକ ହିଁ କ'ଣ ନା ସଦାବେଳେ ଧୋକା ଦେଇଥାନ୍ତି, ନୁହେଁ? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଡ଼ିଗଲା ଚଢ଼େଇର ପର ଗଣିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅତି ଜ୍ଞାନୀ, ଚାଲାକ, ବୁଦ୍ଧିମାନ ନା ଚଢ଼େଇ ବିଦ୍ୟା ପ୍ରବୀଣ। କ'ଣ ହେବ ନା ଏହାର ଉତ୍ତର ହେଇଯିବ ଅତି ବୁଦ୍ଧିଆ। ଯିଏ ଉଡ଼ିଗଲା ଚଢ଼େଇର ପର ଗଣେ ସେ ହେଲା ଅତି ବୁଦ୍ଧିମାନ, ନୁହେଁ? ପରବର୍ତ୍ତୀ ପ୍ରଶ୍ନ, ଅତି ପରିଚୟ ଗୌରବ ନଷ୍ଟ ଏହି ଲୋକବାଣୀଟିର ଅର୍ଥ ଲେଖ। ଅଧିକ ମିଳାମିଶା ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ନା ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। କ'ଣ ହେବ ନା ଅଧିକ ମିଳାମିଶା କଲେ ସମ୍ମାନ ହ୍ରାସ ପାଏ ଏହାର ଉତ୍ତର ହେଇଯିବ। ହେଲା, ଅତି ପରିଚୟ ଗୌରବ ନଷ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ନା ଅଧ୍ୟବସାୟ ସଫଳତାର ଚାବିକାଠି ନା। ଏହାର ଉତ୍ତର କ'ଣ ନା କଙ୍କଡ଼ାକୁ ଗଳିଆ ପାଣି ସୁହାଏ ନା ଆଖୁ କିଆରିରେ ପଶିବା, ଯତ୍ନ କଲେ ରତ୍ନ ମିଳେ ନା ଧୀର ପାଣି ପଥର କାଟେ। କ'ଣ ହେବ? ଏହାର ଉତ୍ତର ହେଇଯିବ ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ପରବର୍ତ୍ତୀ।
ପ୍ରଶ୍ନ ପିଲାମାନେ କ'ଣ ନା, ଅଦା ବେପାରୀ ଜାହାଜ ମୂଲ, ଏହି ଲୋକବାଣୀଟି ଅର୍ଥ କେଉଁଟି? ନା ଅଧିକ କହିବା, ଅନଧିକାର ଚର୍ଚ୍ଚା, ବହୁତ ଗପିବା, ନା ଅଧିକାର କରିବା। କ'ଣ ହେବ? ନା ଅନଧିକାର ଚର୍ଚ୍ଚା, ଏହାର ଉତ୍ତର ହେଇଯିବ ବି। ପରବର୍ତ୍ତୀ ପ୍ରଶ୍ନ କ'ଣ? ତୁଣ୍ଡ ବାଇଦ ସହସ୍ର କୋଶ, ଏହି ଲୋକବାଣୀଟିର ଅର୍ଥ କ'ଣ? ନା ଲୋକମୁଖର କଥା ବହୁତ ଦୂର ପ୍ରସରିଯାଏ, ଯାହା ହଜାର ହଜାର କୋଷକୁ କଥା ଚାଲିଯିବା, ବହୁତ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ସବୁ ଆଡ଼କୁ ଶୁଭିବା। କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେଇଗଲା ଲୋକମୁଖର କଥା ବହୁତ ଦୂର ପ୍ରସରିଯାଏ। ପିଲାମାନେ,
ଏବେ ଦେଖ, ଏବେ ମୁଁ ବହୁତ ସ୍ପିଡ଼ ପଢ଼ୁଛି। ପ୍ରାୟ ପାଖାପାଖି ବର୍ତ୍ତମାନ ଆଉ 30-40ଟା କି ପ୍ରଶ୍ନ ଆମେ କରିବା, ଯାହାକି ବହୁତ ସ୍ପିଡ଼ରେ, ମାନେ ବହୁତ ଫାଷ୍ଟରେ ମୁଁ ତାକୁ ପଢ଼ିଯିବି। ତୁମେ ଖାଲି ମନ ଦେଇକି ଶୁଣ, ତୁମର ଶୀଘ୍ର ଶୀଘ୍ର ମନେ ରହିଯିବ। ହେଲା, ଶୀଘ୍ର ଶୀଘ୍ର ଆଲୋଚନା କରି ଆମେ ସାରିଦେବା ସବୁ ପ୍ରଶ୍ନ।
ତାପରେ ଦେଖିବା କ'ଣ ନା, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କ'ଣ ହେବ ନା ନଈକେ ଫାଙ୍କ ଦେଶକେ ବାଙ୍କ, ଯେ ଦେଶେ ଯାଇ ସେ ଫଳ ଖାଇ, ହାତେ ମାପି ଚାଖଣ୍ଡେ ଚାଲିବା, ଦେଶକେ ଫାଙ୍କ ନଈକେ ବାଙ୍କ। ଏହାର ଉତ୍ତର ହେଇଗଲା ଯେ ଦେଶେ ଯାଇ ସେ ଫଳ ଖାଇ। ପରବର୍ତ୍ତୀ କ'ଣ? ଜୋର ଯାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ନା ଅଧିକ ବଳ ପ୍ରୟୋଗ କରିବା, ବଳ ପ୍ରୟୋଗ କରି କ୍ଷମତା ପାଇବା, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ବଳୁଆ ଲୋକ କ୍ଷମତା ପାଏ। ଏହାର ଉତ୍ତର ହେଇଯିବ ସି, କ୍ଷମତା ବା ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନା କଷ୍ଟ କଲେ କୃଷ୍ଣ ମିଳେ, କାଠିକର ପାଠ, କଅଁଳ ଲୁହାକୁ ଉଇ ଖାଏ, କୁଟା ଦ୍ୱିଖଣ୍ଡ ନ କରିବା। ଏହାର ଉତ୍ତର ହେଇଯିବ ବି, କାଠିକର ପାଠ ମାନେ ଖୁବ୍ କଷ୍ଟକର କଥା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଚୋରମାନେ ବିଶେଷ ଭକ୍ତି କରନ୍ତି, ଯିଏ ଚୋର ସିଏ ବଡ଼ ଭକ୍ତ, ଚୋରମାନଙ୍କର ଭକ୍ତି ବେଶୀ ଥାଏ, ନା କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ଏହାର ଉତ୍ତର ହେଇଯିବ ଡି, କ'ଣ ନା କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ପରବର୍ତ୍ତୀ କ'ଣ ପ୍ରଶ୍ନ? ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା। ପରବର୍ତ୍ତୀ ପ୍ରଶ୍ନ ହେଲା ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଉପରେ ପଡ଼ି କହିବା, ଏ ଘର ମାଉସୀ ଏ ଘର ପିଉସୀ, ଅଦା ବେପାରୀର ଜାହାଜ ମୂଲ, ନା ପିଠିରେ ପଡ଼ିବା। ଏହାର ଉତ୍ତର କ'ଣ ହେଇଯିବ? ନା ଅଦା ବେପାରୀର ଜାହାଜ ମୂଲ। ଏହା ହେଉଛି କ'ଣ? ଅନଧିକାର ଚର୍ଚ୍ଚା ହେଇଗଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ କ'ଣ? ଏ ହେଉଛି ଯିଏ ଅତି ବୁଦ୍ଧିଆ। ଏହାର ଉତ୍ତର ଏ ହେଇଯିବ, ଅତି ବୁଦ୍ଧିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ପରବର୍ତ୍ତୀ ପ୍ରଶ୍ନ ହେଲା ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ ହେଲା କ'ଣ? ନା ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଏହାର ଉତ୍ତର ହେବ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା ମାନେ ଅଠା କାଠିରେ ପଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ନା ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ, ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳ ମିଳେ, ନା ପାଣି ଧୀରେ ଧୀରେ ପଥର କାଟେ, ନା ବୁଝି ବିଚାରି କାମ କଲେ ଠିକ୍ ହୁଏ। କ'ଣ ହେବ? ଏହାର ଉତ୍ତର ହେଇଯିବ ବି, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ମୁଣ୍ଡ ଟେକି ଚାଲିବା, ଅଳିଆର ଗଜା, ଧରାକୁ ସରା ମଣିବା, କୁମ୍ଭୀର କାନ୍ଦଣା। ଏହାର ଉତ୍ତର ହେଇଯିବ ସି, ଧରାକୁ ସରା ମଣିବା ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ବହୁ ଲୋକରେ ମୂଷା ମାରି ହୁଏନି, ଏ ଲୋକବାଣୀଟିର ଅର୍ଥ କ'ଣ? ବହୁ ଲୋକ ଦେଖି ମୂଷା ଖସିଯାଏ, ନା ମୂଷା ମାରିବା ପାଇଁ ବହୁତ ଲୋକ ଅନାବଶ୍ୟକ, ନା ବହୁତ ଲୋକ କେବେ ମୂଷା ମାରିପାରନ୍ତି ନାହିଁ, ବହୁତ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ଏହାର ଉତ୍ତର କ'ଣ? ନା ଏଇଟା ଡି ହେଇଯିବ, ବହୁତ ଲୋକ ରହିଲେ କୌଣସି ନିଷ୍ପତ୍ତି ଠିକ୍ ନିଆଯାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଯିବ? ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ନା ଅଠାକାଠିରେ ପଡ଼ିବା, ପେଟ ପୋଷ ନାହିଁ ଦୋଷ, ଅଳ୍ପ ଧନ ବିକଳ ମନ, ନା ଧରାକୁ ସରା ମଣିବା। ଦରିଦ୍ର ଲୋକର ଚିନ୍ତା ହେଇଗଲା ଅଳ୍ପ ଧନ ବିକଳ ମନ, ଉତ୍ତର ସି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ?
ନା ଡେଙ୍ଗା ମୁଣ୍ଡ ଠେଙ୍ଗା, ଛୋଟ ସାପର ବଡ଼ ବିଷ, ଚକେ ଗଲେ 12 ହାତ, କୂପ ମଣ୍ଡୁକ। ଏହାର ଉତ୍ତର ହେଇଯିବ ବି, ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ହେଲା, ସାବଧାନ ରହିବ। ସାବଧାନ ହୋଇ କାମ କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଗଡ଼ିଗଲା ଉଡ଼ିଗଲା ଚଢ଼େଇରେ ପର ଗଣିବା, ନା ଧରାକୁ ସରା ମଣିବା। କ'ଣ ହବ? ନା ହାତେ ମାପି ଚାଖଣ୍ଡେ ଚାଲିବା ମାନେ ହେଉଛି ସାବଧାନ ହୋଇ କାମ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ପରବର୍ତ୍ତୀ ପ୍ରଶ୍ନ ହେଲା ଅଭିଜ୍ଞତାରୁ ସତର୍କ ହେବା, ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନା ହେଉଛି ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ ଏହାର ଉତ୍ତର ହେଇଯିବ। ହେଲା, ଅଭିଜ୍ଞତାରୁ ସତର୍କ ହେବା। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ନା ଦୃଢ଼ ବଚନ, ମଜବୁତ, ଶକ୍ତିଶାଳୀ, ନା କଠିନ। କ'ଣ ହେବ ଏହାର ଉତ୍ତର? ନା ଏହାର ଉତ୍ତର ହେଇଯିବ ଦୃଢ଼ ବଚନ। ଏହାର ଉତ୍ତର କ'ଣ? ନା ଦୃଢ଼ ବଚନ। ପରବର୍ତ୍ତୀ ପ୍ରଶ୍ନ ନା ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ବଗ ବେକ ବଢ଼ିଲେ ମୀନର ବିପତ୍ତି, ଅଧ ସାଙ୍ଗରେ ବଣଭୁଆ ବାଇ, ପାପଧନ ପ୍ରାୟଶ୍ଚିତରେ ଯାଏ, ବାହା ସରିଲେ ବେଦୀ ମୁହଁ ପଡ଼ା। କ'ଣ ହବ? ନା ବଗର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଯେତେ ଘଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶେ ଯାଇ ସେ ଫଳ ଖାଇ, ଯେସାକୁ ତେସା, ନା ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଏହାର ଉତ୍ତର କ'ଣ ହେଇଯିବ? ନା ଏହାର ଉତ୍ତର ଡି ହେଇଯିବ, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ମାନେ ଯେତେ ଘଡ଼ାଇଲେ ବି ଦୋଷ ସଦାବେଳେ ଧରା ପଡ଼ିଯାଏ ନା ନାଇଁ? ନା ପୋଲିସ ଅଛନ୍ତି ଯେ ଲୋକେ ଦୋଷ କରି କ'ଣ ନା ଖସିଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ପୋଲିସ କ'ଣ କରେ? ନା ତାକୁ ଦୋଷ ଖୋଜି ବାହାର କରେ। ଯାହା ବି କୌଣସି ନା କ୍ଲୁ ଥିବ ଯେ ପୋଲିସ କ'ଣ କରିବ? ନା ଚୋରକୁ ଧରି ନେବ। ହେଲା, ତ କୌଣସି ବି ଖରାପ କାମ କରିବା ଆଗରୁ 10 ଥର ଭାବିବ। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ନା ଆଗତ ଚଢ଼େଇକି ବେସର ବଟା, ନା ଏକା ତୁଣ୍ଡରେ ଉଆ ଉଷୁନା, ନା ଔଷଧ ରାଗରେ ତାଟିଆ କାମୁଡ଼ିବା? ନା ଏହାର ଉତ୍ତର ହେଇଗଲା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନା କଷ୍ଟ କଲେ କୃଷ୍ଣ ମିଳେ, କାଠିକର ପାଠ, କଣ ଲୁହାକୁ ଉହି ଖାଏ, କୁଟା ଦ୍ୱିଖଣ୍ଡ ନ କରିବା। ନା ଏହାର ଉତ୍ତର ହେଇଯିବ କାଠିକର ପାଠ, ଉତ୍ତର ବି। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆପେ ବଞ୍ଚିଲେ ବାପାର ନାଁ, ଆ ବଳଦ ମତେ ବିନ୍ଧ, ଅଧା ବେପାରୀ ଜାହାଜ ମୂଲ, ଆଗତ ଚଢ଼େଇକି ବେସର ବଟା। କ'ଣ ୟା ମାନେ ହେଉଛି ଆ ବଳଦ ମତେ
ବିନ୍ଧ। ପିଲାମାନେ, ଏଇସବୁ ସମସ୍ତ PDF ପାଇବା ପାଇଁ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର ଏବଂ ସେଠାରେ ତୁମେ କ'ଣ ନା ଆମର PDF ସବୁ ପାଇପାରିବ। ମୁଁ ଚାହୁଁଛି କି ତୁମେମାନେ କ'ଣ ନା ରାତିରେ ଯେତେବେଳେ ଶୋଇବାକୁ ଯିବ ତା ଅଧଘଣ୍ଟେ ଆଗରୁ ମୋର ସବୁ ଭିଡ଼ିଓ, ଓଡ଼ିଆ ଗ୍ରାମାର ଯେତେ ସବୁ ଭିଡ଼ିଓ ଅଛି ସବୁ ପ୍ରଥମରୁ ଶୁଣି ଶୁଣି ଚାଲିବ। ଦେଖିବ 5-7 ଦିନ ଭିତରେ ତୁମର ଓଡ଼ିଆ ଗ୍ରାମାର ସବୁ କମ୍ପ୍ଲିଟ୍ ହେବାକୁ ଲାଗିବ। କାରଣ ମୁଁ ଚ୍ୟାନେଲରେ ପ୍ରାୟତଃ ଓଡ଼ିଆ ଗ୍ରାମାର ସବୁ ଯେଉଁ ଅଛି ସବୁ ଟପିକ୍ ଗୁଡ଼ାକ ମୁଁ କ'ଣ ନା OSSSର ଯେଉଁ ରହିଗଲା ସିଲାବସ୍ ଅନୁସାରେ ମୁଁ ସବୁ କମ୍ପ୍ଲିଟ୍ କରିବାକୁ ଚାଲିଛି। ଏବଂ ପରବର୍ତ୍ତୀ ଯେଉଁ RI ଅମିନର ଯେଉଁ କ'ଣ ଆସୁଛି ନା ଭ୍ୟାକେନ୍ସି ଆସିବାକୁ ଯାଉଛି, ଇଏ ତା ପାଇଁ ମଧ୍ୟ କାମରେ ଲାଗିବ।
ହେଲା, ତେଣୁ ତୁମେମାନେ ଓଡ଼ିଆ ଗ୍ରାମାରକୁ ପଢ଼ି ଚାଲ। ଆମ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ସେଠିକି ଯାଇ ପ୍ଲେ ଲିଷ୍ଟରେ ସବୁଗୁଡ଼ା ଭିଡ଼ିଓ ତୁମେ ଦେଖିପାରିବ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ପରବର୍ତ୍ତୀ ପ୍ରଶ୍ନ ହେଲା କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପେଟ ପୋଷ ନାହିଁ ଦୋଷ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ପାପଧନ ପ୍ରାୟଶ୍ଚିତରେ ଯାଏ, ନା ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ଏହାର ଉତ୍ତର କ'ଣ ହେବ? ନା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପରବର୍ତ୍ତୀ ପ୍ରଶ୍ନ ନା ପରବର୍ତ୍ତୀ ପ୍ରଶ୍ନ ହେଲା ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନା ଢକେ ପିଇ ଦଣ୍ଡେ ଜି, ନଈକେ ଫାଙ୍କ ଦେଶକେ ନଈକେ ବାଙ୍କ ଦେଶକେ ଫାଙ୍କ, ଖଳ ପର୍ବତ ମାର ମୂଷା, ଚୋର ମନ ଚୋର ଗଣ୍ଠିଲିରେ।
କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେଲା ବି, ନଈକେ ଫାଙ୍କ ଦେଶକେ ବାଙ୍କ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଅଟ ମୁହଁରେ ଜିରା, ବୁଝିପାରୁଛ? ଏ ଲୋକବାଣୀଟିର ଅର୍ଥ କ'ଣ? ଠାସକୁ ମାରିବା, କଥା ବାଡ଼େଇବା, ନା ବହୁତ ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ, ନା ଅଯଥା କଳି କରିବା। କ'ଣ ହେବ? ନା ଏହାର ଉତ୍ତର ହେଇଯିବ ସି, ମାନେ ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ମିଳିବା। ଜିରା କ'ଣ କେତେ କ୍ଷୁଦ୍ର, ଆଉ ଅଟ ହେଲା କେତେ ବିରାଟ ହେଇଯିବ। ତ ତା ମୁହଁରେ ଜିରା ଦେବା ମାନେ କ'ଣ ନା ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ପାଇବା, ନୁହେଁ କି? ଯେମିତି ସମୁଦ୍ରକୁ ଶଙ୍ଖେ। ଧୀର ଫାଣି ପଥର କାଟେ, ଏଇ ଲୋକବାଣୀଟିର ଅର୍ଥ କେଉଁଟି? ନା ଧୀର ଭାବରେ କାର୍ଯ୍ୟ କରିବା ଉଚିତ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳ ମିଳେ, ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ, ନା ତରତର ହୋଇ କାର୍ଯ୍ୟ କରିବା ଉଚିତ। କ'ଣ ହେବ ଏହାର ଉତ୍ତର? ନା ଏହାର ଉତ୍ତର ହେଲା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସୁଫଳ ମିଳେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଅକାଳେ ନିୟମ ନାସ୍ତି, ଏଇ ଲୋକବାଣୀଟିର ଅର୍ଥ କେଉଁଟି? ନା ଅସୁବିଧା ସମୟରେ ନିୟମ ମାନି ଚଳିବା। ନା ଅକାଳେ ନିୟମ ନାସ୍ତି, ଏଇ ଲୋକବାଣୀଟିର ଅର୍ଥ ହେଲା କ'ଣ? ନା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ନା ଅକାଳରେ ବିଶେଷ କାର୍ଯ୍ୟ ନାହିଁ। କ'ଣ ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ପିଲାମାନେ, ଭିଡ଼ିଓଟି ଆଉ ଗୋଟିଏ ପ୍ରଶ୍ନ କରି ଆମେ ଭିଡ଼ିଓଟିକୁ ସମାପ୍ତ କରିବା। ଠିକ୍ ଅଛି। ଆଉ ଅଧିକ ପ୍ରଶ୍ନ ଜାଣିବା ପାଇଁ ତ ଗୋଟିଏ ଭିଡ଼ିଓରେ ଏତେ ପ୍ରଶ୍ନ ଆଲୋଚନା କରିବା ସମ୍ଭବ ନୁହେଁ। ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇ ସେଟା ତୁମେ PDF ପାଇପାରିବ। ହେଲା। ଶେଷ ପ୍ରଶ୍ନ ଏଇଟା ତୁମ ପାଇଁ ଛାଡ଼ି ଯାଉଛି। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନା ଜୋର ଜାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ନା କପେ ବର ନହେଲେ କପେ ବର। ହେଲା। ଏହାର ଉତ୍ତର ତୁମେ
କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ମୁଁ ତାର ରିପ୍ଲାଏ ମଧ୍ୟ
ଦେବି।
ହେଲା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ମୋ ତରଫରୁ ବିଶେଷ ଭାବରେ
ଧନ୍ୟବାଦ।